ପ୍ରେମ ପାଇଁ 12 ବର୍ଷ ହେଲାଣି ଭୋଗୁଛନ୍ତି ବନବାସ। ଅନ୍ୟ ଜାତିରେ ବାହା ହେଲେ ବୋଲି କରାଯାଇଛି ବାସନ୍ଦ। ଏବେ ଗଛ ତଳେ କଟୁଛି ଜୀବନ। ଆହାପଦେ କହିବାକୁ କେହି ନାହିଁ, ତଥାପି ଜାରି ରହିଛି ସଂଘର୍ଷ। ଆଜି ବି ବଞ୍ଚି ରହିଛି ଗ୍ରାମାଞ୍ଚଳରେ ଜାତି ପ୍ରଥା। ଅନ୍ୟ ଜାତିର ଝିଅକୁ ବାହା ହେଲେ କରୁଛନ୍ତି ବାସନ୍ଦ। କେବଳ ଜାତିରୁ ବାସନ୍ଦ ହେଉନାହାନ୍ତି, ପରିବାର ଲୋକେ ମଧ୍ୟ ସେମାନଙ୍କୁ ଘରେ ରଖୁନାହାନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଝାରସୁଗୁଡ଼ା ଲାଇକେରା ଗାଁରେ। ଗାଁର ସୁଧାକର ମେହେର ଅନ୍ୟ ଜାତିର ଝିଅକୁ ପ୍ରେମ ବିବାହ କଲେ ବୋଲି ଜାତି ସମାଜର ଲୋକେ ବାସନ୍ଦ କରିଦେଲେ। ପରିବାର ଲୋକେ ମଧ୍ୟ ସମାଜର ନିୟମ ଆଗରେ ହାର ମାନି ପୁଅକୁ ପର କରିଦେଲେ, ଘରେ ରଖିଲେ ନାହିଁ। ଏହି ବାସନ୍ଦକୁ ଦିନେ କି ଦୁଇ ଦିନ ନୁହେଁ, ବରଂ ବିତିଗଲାଣି 12 ବର୍ଷ। ସେପଟେ ଆଜି ପର୍ଯ୍ୟନ୍ତ ଗଛ ମୂଳେ ଜୀବନ ବିତାଉଛନ୍ତି ସୁଧାକର ଏବଂ ତାଙ୍କ ପରିବାର। ପ୍ରେମ ପାଇଁ 12 ବର୍ଷ ହେଲାଣି ଏହି ପରିବାର ବନବାସ ଭୋଗୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। 12 ବର୍ଷ ପୂର୍ବେ ସୁଧାକର ଅନ୍ୟ ଜାତିର ଯୁବତୀ ସୁଲୋଚନା କିଷାନଙ୍କୁ ଭଲ ପାଇ ବାହା ହୋଇଥିଲେ। ସୁଲୋଚନା ଅନ୍ୟ ଜାତିର ହୋଇଥିବାରୁ ସୁଧାକରଙ୍କ ଜାତି ଲୋକେ ଏହି ପ୍ରେମ ବିବାହକୁ ସ୍ୱୀକୃତି ଦେଲେ ନାହିଁ। ଫଳରେ ନିଜ ସ୍ତ୍ରୀ ଓ ପୁଅକୁ ଧରି 12 ବର୍ଷ ହେଲାଣି ଏ ଗଛ ମୂଳରୁ ସେ ଗଛ ମୂଳେ ଜୀବନ କାଟୁଛନ୍ତି ସୁଧାକର। ତେବେ ଗତ 5 ବର୍ଷ ହେଲାଣି ସୁଧାକର ନିଜ ପରିବାର ସହ ଲାଇକରା ବ୍ଲକ କାର୍ଯ୍ୟାଳୟ ନିକଟରେ ଥିବା ଏକ ଗଛ ମୂଳରେ ରହୁଛନ୍ତି। ଜାତିରୁ ବାସନ୍ଦ ହେଲା ପରେ ସୁଧାକରଙ୍କୁ କୌଣସି ସରକାରୀ ସହାୟତା ମିଳିନାହିଁ।
ଅନ୍ୟ ଜାତିରେ ଗୋଟେ ଆଦିବାସୀ ଝିଅକେ ବାହା ହେବାଠୁ ଆମ ଜାତି ସମାଜ ଆମକୁ ଘରୁ ତଡ଼ି ଦେଇଛନ୍। ଜାତି ସମାଜ ଆମକୁ ଗ୍ରହଣ ନାଇଁ କରବାର୍, ସେଥିଲାଗି ଆମେ ବାହାରେ ରହିକରି କେନ୍ସି ଚାଷବାସ କରିକି ନିଜେ ଚଲୁଛୁଁ। ନାଇଁ କୌଣସି ସରକାରୀ ସହାୟତା ମିଳିନି। ଆମେ ବ୍ଲକ ଅଫିସ୍ ସାମ୍ନାରେ ବି ଅଛୁଁ, ସମସ୍ତେ ଦେଖୁଛନ୍। ଆଉ ଅନେକ ଥର ଆମେ ଯାଇକି କହିଛୁଁ ବି, ଲେଖିକିରି ବି ଦେଇଛୁଁ, କେହି ଆଜି କୌଣସି ବ୍ୟବସ୍ଥା ନାଇଁ କରି।
ମନ୍ଦିର ନେ ବିହା ହେଲୁ ତା, ହଁ, ଆମକେ ଜାତିରେ ଅଲଗ କରିଦେଲେ, ମାନେ ଆଉ ଢୁକାଲେନି, ଆଉ ଖେଦିଦେଲେ। ତା ବାବୁ ଛୁଆ ଗାଧିକିରି ଆଇଲେ, ତାର୍ ଟାଇମ୍ ହେଲେ ଆମେ ଗଧା ବୁଡ଼ା କରିକିରି ତାକେ ଖୁଆଇ ପିଆଇକିରି ତାକେ ସ୍କୁଲକେ ପଠେଇ ଦଉଛୁଁ, ଆଉ ଆମେ କାମ ବୁତା ଯାଉଛୁଁ। ଏନେ ରହେସୁଁ, ଟିକେ ଟିକେ ବର୍ଷା ହେଲେ ଏନେ ରହେସୁଁ, ନେଲେ ବାଦେ ହୋଟେଲ ପାଖ୍କେ ଯିସୁଁ, ହୋଟେଲ ନେ ରହିସୁଁ।
ତଥାପି ହାର ମାନୁନାହାନ୍ତି ସୁଧାକର ଏବଂ ତାଙ୍କ ସ୍ତ୍ରୀ। ଉଭୟ ପରିଶ୍ରମ କରି ଏକ ହସ ଖୁସିର ସଂସାର ଗଢ଼ିବାକୁ ଚେଷ୍ଟା କରୁଛନ୍ତି। ସୁଧାକର ହୋଟେଲରେ କାମ କରୁଥିବା ବେଳେ ସ୍ତ୍ରୀ ସୁଲୋଚନା ପର ଘରେ କାମ କରି ନିଜ ପୁଅର ଭବିଷ୍ୟତ ଗଢ଼ିବାକୁ ଚେଷ୍ଟା କରୁଛନ୍ତି। ସୁଧାକର ଏବଂ ସୁଲୋଚନାଙ୍କ ପୁଅକୁ 11 ବର୍ଷ ହୋଇଥିବା ବେଳେ ସେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଛନ୍ତି।
ବିଡ଼ିଓ, ତହସିଲଦାର ଏବଂ ଆଇଆଇସିଙ୍କୁ ଦାୟିତ୍ୱ ଦିଆଯାଇଛି। ସେ ଆସନ୍ତାକାଲି କିମ୍ବା ଦିନେ ଦୁଇ ଦିନ ଭିତରେ ତାଙ୍କ ପୁରୁଣା ଯେଉଁ ପରିବାର ରହିଛି, ମେହେର ପରିବାର ଲାଇକେରାର, ତାଙ୍କ ସହିତ ସେମାନେ କଥାବାର୍ତ୍ତା କରିବେ, ବୈଠକ କରିବେ ଏବଂ ତାଙ୍କୁ ବୁଝେଇବେ, ଯେ ଆଇନଗତ ଦିଗଟା ମଧ୍ୟ ବୁଝେଇବେ। ମୁଁ ଡିଡବ୍ଲ୍ୟୁଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛି, ସେ ଆସି ଦେଖିବେ ଏତେ ଦିନ ବିବାହ ପରେ ମଧ୍ୟ କାହିଁକି ତାଙ୍କୁ ପ୍ରୋତ୍ସାହନ ରାଶି ଦିଆଯାଇପାରିନାହିଁ। ତେବେ ଆଗେ ତାଙ୍କ ପରିବାରକୁ ସ୍ୱାବଲମ୍ବୀ କରିବା ପାଇଁ କ'ଣ ବ୍ୟବସ୍ଥା କରାଯିବ ସେ କଥା କରାଯିବ। ଦ୍ୱିତୀୟରେ ମୂଳ ପରିବାର ସହିତ ମିଶାଇବା ପାଇଁ ଗୋଟେ ଉଦ୍ୟମ କରାଯିବ।
ବର୍ତ୍ତମାନର ଆଧୁନିକ ଯୁଗରେ ଜାତି ପ୍ରଥା ଯୋଗୁଁ ସାମାଜିକ ବାସନ୍ଦ ହେବା ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ଜାତି ପ୍ରଥା ଯୋଗୁଁ 12 ବର୍ଷ ବନବାସ ଭୋଗିଥିବା ସୁଧାକର ଓ ତାଙ୍କ ପରିବାରକୁ ଆଗକୁ କ'ଣ ସରକାରୀ ସହାୟତା ମିଳୁଛି କି ନାହିଁ ତାହା ଦେଖିବାକୁ ଅପେକ୍ଷା। ଝାରସୁଗୁଡ଼ାରୁ ସୀତମ ପ୍ରଧାନଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।